ପୂଣ୍ୟ ଉତ୍କଳ ପକ୍ଷରୁ କରୋନା ରିଲିଫ ବଣ୍ଟନ ଓ ସଚେତନତା କାର୍ଜ୍ୟକ୍ରମ। ସାରା ଦେଶରେ କରୋନାର ଭୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଅସମୟରେ ଗରିବ ଓ ନିରାଶ୍ରୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ସାମାଜିକ ସଂଗଠନ।
ମୁଁ ଭୁବନେଶ୍ୱର ଉପାସନା ରାଓ, ଭୁବନେଶ୍ୱର ମହିଳା ମୋର୍ଚ୍ଚାର ସବୁ ଆମର ଉତ୍କଳ ପୂଣ୍ୟ ଉତ୍କଳର ସଭାନେତ୍ରୀ। ଆମର ମୁଖ୍ୟ ଉଦ୍ୟମ ଯେଉଁ କରୋନା ପାଇଁକି ଯେଉଁ ଯୁଦ୍ଧ ଚାଲିଛି, ଆମେ ଆମର ସେନାପତି ହେଉଛି, ମାନେ ଆମେ ତାଙ୍କର ସେନା, ଆମର ସାରଥୀ ଅଛନ୍ତି ଆମ ପ୍ରିୟ ବୁଲୁ ଭାଇ, ଆମ ମନୋରଞ୍ଜନ ମହାପାତ୍ର। ଆମେ ତାଙ୍କର ନିର୍ଦ୍ଦେଶରେ ଆମେ ଏଠିକି ଆସିଛୁ। ମାନେ ସରକାରର କୌଣସି ସହାୟତା ପହଞ୍ଚି ପାରୁନି। କୋଣ କୋଣରେ ଯେଉଁମାନେ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ଆମେ ତାଙ୍କୁ ତାଙ୍କର ନଜର ପଡ଼ୁଛି, ଆମ ଭାଇଙ୍କର ନଜର ପଡ଼ୁଛି। ଆମେ ସେଇ ପୂଣ୍ୟ ଉତ୍କଳର ଗୋଟେ ଗୋଟେ ସେନା, ଆମେ ତାଙ୍କ ପାଇଁକି କାମ କରୁଛୁ। ଆମେ ସେଇ ଜାଗାରେ କହିଲେ ବି ଆମେ ସାଙ୍ଗେ ସାଙ୍ଗେ ଆସି ସେ ଜାଗାରେ ପହଞ୍ଚି ଯାଉଛୁ। ତାଙ୍କର କୌଣସି ଆମର ନିଷ୍ଠା ନାହିଁ, କୌଣସି ସ୍ୱାର୍ଥ ନାହିଁ। ଆମେ ଖବର ପାଇଲା ମାତ୍ରେ ଆମେ ସେ ଜାଗାରେ ଆସି ପହଞ୍ଚୁଛୁ। ଆଉ ସେ ଯୁଦ୍ଧରେ ଆମେ ସବୁବେଳ ପାଇଁକି ଆମେ ସାମିଲ ଅଛୁ। ଭାଇ ଆମ ସାରଥୀ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଏମିତି କରୁଥିବୁ ଆଉ ଲଢ଼େଇ ଚାଲିଥିବ। ଆମର ପୂଣ୍ୟ ଉତ୍କଳ ପାଇଁ ଆମେ କାମ କରୁଥିବୁ, ଚାଲି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆମେ ତାଙ୍କ ସେତେ ଦିନ ପର୍ଯ୍ୟନ୍ତ ରହିବୁ।
ଭୁବନେଶ୍ଵର ସ୍ଥିତ ସାମାଜିକ ସଂଗଠନ ପୂଣ୍ୟ ଉତ୍କଳ କାକଟପୁର ଶାଖା ପକ୍ଷରୁ କାକଟପୁର ବ୍ଲକ ଛକଠାରେ ଗରିବ ନିରାଶ୍ରୟ ଲୋକମାନଙ୍କୁ କରୋନା ରିଲିଫ ବଣ୍ଟନ ସହ କରୋନା ସଚେତନତା କାର୍ଜ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରିବଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 250 ପରିବାରକୁ କରୋନା ସହ ଲଢ଼େଇ ପାଇଁ ସଚେତନ କରିବା ସହ ଲୋକମାନଙ୍କୁ ମାସ୍କ, ଡାଲି, ତେଲ, ଲୁଣ, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଗୋଟିଏ ଗୋଟିଏ କିଟ୍ ବଣ୍ଟନ କରାଯାଇଥିଲା।
ଓଡ଼ିଶା ରାଜ୍ୟ ସମ୍ପାଦକ। ଏବେ ଏଇ ଯେଉଁ କରୋନା ରୂପୀ ରାକ୍ଷସ ସାରା ବିଶ୍ୱକୁ ଗ୍ରାସ କରିଛି, ତାର କାୟା ବିସ୍ତାର ଓଡ଼ିଶାରେ ମଧ୍ୟ ପାଇଛି। ବର୍ତ୍ତମାନ ଓଡ଼ିଶାରେ ପୁରୀ ଜିଲ୍ଲା ବିଶ୍ୱରେ 1 ନମ୍ବର ଜିଲ୍ଲା। ତ କାକଟପୁର ମଧ୍ୟ ମା ମଙ୍ଗଳାଙ୍କ ପୀଠରେ ଆଜି କରୋନାର ବାତାବୟ ଦେଖା ନ ଯାଇଥିଲେ ମଧ୍ୟ ତ ଓଡ଼ିଶାରେ ଆଜି 258କୁ ଟପିଗଲାଣି। ତ ବର୍ତ୍ତମାନ ଆମର ପୂଣ୍ୟ ଉତ୍କଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଯିଏକି ବୁଲୁ ଭାଇ, ତ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଯେଉଁଠି ସରକାର ଯାଇ ପହଞ୍ଚି ପାରୁନାହାନ୍ତି, ଯେଉଁଠି ବସ୍ତି ଏଇ ଯେଉଁ କେଳାମାନେ ଅଛନ୍ତି, ଯେଉଁଠି ପାଲ ଟମ୍ବୁ କରିକିରି ରହିଛନ୍ତି, ସେଇ ଜାଗାରେ ବର୍ତ୍ତମାନ ଆମେ ଯାଇକି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରୁଛୁ। ତେଣୁ ଆମେ ଏଇ ଯେଉଁ ବୁଲୁ ଭାଇଙ୍କର ସମସ୍ତେ ହେଉଛୁ ଜଣେ ଜଣେ ଯୋଦ୍ଧା। ଆଗକୁ ଏମିତି ସହାୟତା ଜାରି ରହିବ। ତ ଆମେ ଏଇ କରୋନାର ଯେପର୍ଯ୍ୟନ୍ତ ଏମିତି ପ୍ରକୋପ ଚାଲିଥିବ, ସେ ପର୍ଯ୍ୟନ୍ତ ନିଜ ଜୀବନକୁ ବାଜି ଲଗାଇ ତ ଆମେ ଏମିତି ଲୋକମାନଙ୍କ ସେବାରେ ଲାଗିଥିବୁ।
ପୂଣ୍ୟ ଉତ୍କଳ ପକ୍ଷରୁ କରୋନା ରିଲିଫ ବଣ୍ଟନ ଓ ସଚେତନତା କାର୍ଜ୍ୟକ୍ରମ, ଉପକୃତ ହେଲେ 250 ପରିବାର। କାକଟପୁର ବ୍ଲକରେ ହସ
ଅଛି ପୂଣ୍ୟ ଉତ୍କଳର। ଏଇ ଯେଉଁ ମହାସଂଗ୍ରାମ ଚାଲିଛି କରୋନା ବିରୁଦ୍ଧରେ, ମନୋରଞ୍ଜନ ମହାପାତ୍ରଙ୍କ ଡାକରାରେ, ତାଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆମେ ଆମର କର୍ତ୍ତବ୍ୟ ଜାରି ରଖିଛୁ। ଯେଉଁଠି ଗଭର୍ଣ୍ଣମେଣ୍ଟ ନ ପହଞ୍ଚୁଛି, ସେଠି ଆମେ ପହଞ୍ଚି ଦୀନ ଦୟାଳୁମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ ଏବଂ ଏ ଲଢ଼େଇ ସବୁଦିନ ପାଇଁ ଆମର ଜାରି ରହିବ। ଯେପର୍ଯ୍ୟନ୍ତ କରୋନା ନ ହଟିଛି, ସେ ପର୍ଯ୍ୟନ୍ତ ଆମେ କରୋନା ଯୋଦ୍ଧା ହିସାବରେ ଆମେ ଲଢ଼େଇ ଜାରି ରଖିଛୁ।